ବନ୍ଦ ଘରୁ ମା ପୁଅଙ୍କର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗାଁରୁ ଉଦ୍ଧାର କରିଛି ପୋଲିସ। ଗାଁର ଡି ଫକୀରଙ୍କର ବଡ଼ ପୁଅ ମୋହନ, ସ୍ତ୍ରୀଙ୍କ ଦାଲି ନୀଳାବେଣୀ ଏବଂ ତାଙ୍କ ପୁଅ ଦାଲି ଋତିକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୋହନ ତାଙ୍କ ପଡ଼ିଶାରେ ରୁହନ୍ତି। ମୋହନ କାମଧନ୍ଦା ପାଇଁ ଦୁବାଇରେ ରହୁଥିବା ବେଳେ ସ୍ତ୍ରୀ ଏବଂ ପୁଅ ଘରେ ରହୁଥିଲେ। ସକାଳୁ କବାଟ ନ ଖୋଲିବାରୁ ନୀଳାବେଣୀଙ୍କର ଶାଶୁ କବାଟ ବାଡ଼େଇଥିଲେ, କିନ୍ତୁ କବାଟ ନ ଖୋଲିବାରୁ ଗାଁ ଲୋକଙ୍କୁ ଜଣାଇଥିଲେ ଶାଶୁ ଏବଂ ଶ୍ୱଶୁର। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଜରଡ଼ା ଥାନା ଅଧିକାରୀ ଟୁନା ସାମଲ ପହଞ୍ଚି କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ଡିପିଓ।
ଆମର ଅନ୍ୟ ଗାଁ କଣଦୌଲି। କଣଦୌଲିର ତାଙ୍କେ 6ଟାରେ ଫୋନ୍ କଲେ। 6ଟାରେ ଫୋନ୍ କରିକିରି ଏମିତି ଏମିତି ଘଟଣା ଚାଲିଛି ବୋଲି ତାଙ୍କେ କହିଲେ। କହିଲା ଆମେ ଆସିଲା ବେଳକୁ ଆଉ ସମସ୍ତେ ମରିଯାଇଛି, କିଏ କିଛି କହୁନି, କିଏ କିଛି କହୁନି, ମରିଯାଇଛି ବୋଲି।
ଆମ ଗାଁରେ ପ୍ରଥମ ପାଇଁ, ଏ ପୂର୍ବରୁ ଗାଁ ଜନ୍ମ ହେଲାଠୁ ଏମିତିକାର ଘଟଣା ଆଉ କେବେ ଗାଁରେ ହେଇନି। ଏଇଟା ପ୍ରଥମ ପାଇଁ ଗୋଟେ ଝିଅ ତାର ପୁଅ ଦୁଇ ଜଣ ଯାକ ଘର ଭିତରେ ରହିକି ମୃତ୍ୟୁ ହେଇଛନ୍ତି। ତାଙ୍କ ପଡ଼ିଶାରେ ତାଙ୍କର ଶ୍ୱଶୁର ଶାଶୁ ତାଙ୍କର ଅଲଗାରେ ଅଛନ୍ତି। ଏଇଟା ପାଇଁ ଆମେ ସନ୍ଦେହ କରୁଛୁ ଯେ ଏଇଟା ଗୋଟେ ପୋଲିସ ତଦନ୍ତ କରିକି ଦୋଷୀକି ଦଣ୍ଡ ଦିଅନ୍ତୁ।
ଦେଖନ୍ତୁ, ଆଜି ଜରଡ଼ା ଥାନା ଆଇସି ଗୋଟେ ଇନଫର୍ମେସନ୍ ପାଇଲେ, ଆମର ସାମତିଆପଲ୍ଲୀ ଜିପି ଅଣ୍ଡର ଯେଉଁ ଚୁଡ଼ିଆ ଲାଞ୍ଜି ଯେଉଁ ଅଛି, ଚୁଡ଼ିଆ ଲାଞ୍ଜିରେ ଗୋଟେ ମା ଓ ପୁଅ ମୃତ ଅବସ୍ଥାରେ ତାଙ୍କ ଘରେ ମରି ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ଜରଡ଼ା ଆଇସି ମଧ୍ୟ ଆସିଲେ। ଆଉ ଆସିକି ଦେଖିଲା ବେଳକୁ ଗୋଟେ ମା, ତାର ଏବାଉଟ୍ ଏଜ୍ ହେବ 25, ଡି ନୀଲାବେଣୀ ଏବଂ ତାଙ୍କର ପୁଅ ଡି ଋଷି, ଦୁଇ ଜଣ ଯାକ ତାଙ୍କ ବେଡ଼ରୁମ୍ରେ ମୃତ ଅବସ୍ଥାରେ ତଳେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆମର ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଲେ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କର ଇନକ୍ୱେଷ୍ଟ ମଧ୍ୟ ହେଇଛି ଆଉ ଡେଡ଼୍ ବଡ଼ି ବର୍ତ୍ତମାନ ଏବେ ପଠାହେଇଛି ଏଫ୍ଏମ୍ଟିକୁ ପୋଷ୍ଟମର୍ଟମ୍ ପାଇଁ।